ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ଆରଟିଓ ଓ ପୁଲିସ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ଅଧିକାଂଶ ଜନସାଧାରଣ ନୂଆ ଆଇନ ବିଷୟରେ ସଚେତନ ନଥିବାରୁ ଏହି ନୂଆ ଆଇନ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ମଙ୍ଗଳବାର ଦିନ ଝାରପୋଖରିଆ ଥାନା ଅଧିକାରୀ ଓ ମୟୁରଭଞ୍ଜ ଜିଲ୍ଲାର ଉପ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଝାରପୋଖରିଆ ପୋଲିସ ଦ୍ୱାରା ଏକ ସଚେତନତା ରେଲି କରାଯାଇଥିଲା। ଏହି ରେଲିରେ ସୀମାନ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଶୀର୍ଷା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଆଦର୍ଶ ବିଦ୍ୟାଳୟ, ସ୍ୱସ୍ତି କଲେଜ ଓ ଅନ୍ୟାନ୍ୟ ସ୍କୁଲ କଲେଜର 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଝାରପୋଖରିଆ ସ୍ଥିତ ଲୋକନାଥ ମହାଦେବ ମନ୍ଦିରରୁ ଆରମ୍ଭ କରାଯାଇଥିବା ଏହି ରେଲିରେ ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ବିଷୟରେ ବିଭିନ୍ନ ସ୍ଲୋଗାନ ଦେଇ ଓ ପ୍ଲାକାର୍ଡ ଧରି ଝାରପୋଖରିଆ ବଜାର ପରିକ୍ରମା କରିଥିଲେ।
ଏଇଠି ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆମର ଏଇ ଝାରପୋଖରିଆ ଥାନା ଅଞ୍ଚଳର ସମସ୍ତ ମହାବିଦ୍ୟାଳୟ, ବିଦ୍ୟାଳୟ ଏବଂ ଯେତେ ସବୁ NGO ସଂସ୍ଥା ଏବଂ ଜନସାଧାରଣ ମିଶିକରି ଗୋଟିଏ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ମେସେଜ ଦେବା ଏଇଆ ଯେ ସଡ଼କରେ ଚାଲିଲା ବେଳେ ଏବଂ ଘରୁ କାଢ଼ିଲା ପରେ ମାତ୍ରେ, ଘରୁ ଗୋଡ଼ କାଢ଼ିଲା ମାତ୍ରେ ନିଶ୍ଚିତ ଭାବରେ ସେ ସଚେତନ ରହିବେ। ମୋଟରସାଇକେଲ ବାଲାଟିଏ ସେ ନିଶ୍ଚିତ ଭାବରେ ହେଲମେଟ୍ ସହିତ ତାଙ୍କର ସମସ୍ତ କାଗଜପତ୍ର ନେଇକରି, ଡକୁମେଣ୍ଟ ନେଇକରି ସେ ବାହାରିବେ ରୋଡ଼ ଉପରେ। ଜନସାଧାରଣ ଯେତେ ସବୁ ସେମାନେ ସଡ଼କ ଯେଉଁ ନିୟମ କାନୁନ, ତାର ନିୟମ କାନୁନ ଅନୁସାରେ ନିଶ୍ଚିତ ଭାବରେ ଯାତାୟାତ କରିବେ।
ସଡ଼କ ସୁରକ୍ଷା, ଜୀବନ ରକ୍ଷା ପାଇଁ ହେଲମେଟ୍ ସଦା ସର୍ବଦା ବ୍ୟବହାର କରିବା ଏବଂ ବିନା ମୋବାଇଲ ଧରିକି ମାନେ ଆମେ ସମସ୍ତେ ଚଳାଚଳ କରିବା। ମୋବାଇଲ ସବୁବେଳେ ସଦା ସର୍ବଦା କାନରେ ଦେଇକି ସବୁବେଳେ କଥା ହେବା ବେଳେ ବିପଦ ହେଉଛି, ତେଣୁକରି ସେଥିପାଇଁ ସାବଧାନ।
ଲୋକମାନଙ୍କୁ ସଡ଼କ ସୁରକ୍ଷା ଆଇନ ବିଷୟରେ ସଚେତନ କରିବା ଏହି ରେଲିର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ।
କଥା ହେଉଛି, ଆମର ଦେଶରେ ଯେଉଁ ପ୍ରକାର ଦୁର୍ଘଟଣା ହୁ ହୋଇ ବଢ଼ି ଚାଲିଛି, ସେ ସଂକ୍ରାନ୍ତରେ ଆମର ଝାରପୋଖରିଆ, ବାଙ୍ଗିରିପୋଷି, ବାରିପଦା, ମୟୂରଭଞ୍ଜର ପ୍ରାୟ ସମସ୍ତ କୋଣ ଅନୁକୋଣରେ ଆମର ଏହି ସବୁ ପ୍ରକାର ସଚେତନତା ରାଲି କରାଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ମୂଲ୍ୟବାନ ଜୀବନ ଯେପରି ଦୁର୍ଘଟଣାରେ ନଯାଉ, ତାକୁ ଆମେ ପାଳନ କରିବା ନିମନ୍ତେ, ତାକୁ ସଚେତନତା କରିବା ନିମନ୍ତେ ଆମେ ମୁଖ୍ୟତଃ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଉଛୁ। ବିଶେଷ କରି ହେଲମେଟ୍ ଏବଂ ସ୍ପିଡ଼ ଡ୍ରାଇଭିଂ ଏବଂ ନିଶାପାନ କରି ଗାଡ଼ି ନ ଚଳାଇବା ପାଇଁ ବୋଲି ଆମେ ପ୍ରବର୍ତ୍ତାଉଛୁ। ଆପଣମାନଙ୍କର ସହଯୋଗରେ, ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଆମେ ଆଗାମୀ ଦିନରେ ନିଶ୍ଚିତ ଏଇ ଯେଉଁ ଦୁର୍ଘଟଣା ଘଟୁଛି, ତାକୁ ଆମେ ଏ ସମାଜରୁ ଦୂର କରିପାରିବୁ।
ଏହି ର୍ୟାଲିରେ ସାରସକଣା ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ସହିତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଶେଷରେ ଥାନା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ରେଲି ସମାପ୍ତ କରାଯାଇଥିଲା। ଝାଡ଼ପୋଖରିଆରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।